ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ଟ୍ରାଫିକ୍ ନିୟମକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ସେପ୍ଟେମ୍ବର ମାସ 1 ତାରିଖରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ଲୋକମାନଙ୍କୁ ବହୁତ ସାରା ଟଙ୍କା ଗଣିବାକୁ ପଡ଼ିଯାଉଛି, ଫାଇନ୍ ଦେବା ପାଇଁ ପଡ଼ୁଛି। କିନ୍ତୁ ଆପଣମାନେ ଏଇ ଭିଡ଼ିଓରେ କିଛି ଅଲଗା ଦେଖିବା ପାଇଁ ପାଇବେ, ଯାହାକି ନିଜେ ପୋଲିସ ଟ୍ରାଫିକ୍ ନିୟମ ନ ମାନିକି ବିନା ହେଲମେଟରେ ଖୁଲମ ଖୋଲା ଗାଡ଼ି ଚଲାଉଛନ୍ତି। ଯଦି ତାଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ପଚରାଯାଉଛି ଯେ ନିୟମ ସମସ୍ତଙ୍କ ପାଇଁ, ଆପଣ କ'ଣ ପାଇଁ ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ସେ ଗାଳି ଗୁଲଜ କରୁଛନ୍ତି, ଯାହାକି ଆପଣମାନେ ଏ ଭିଡ଼ିଓରେ ଲାଇଭ୍ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ସବୁଆଡ଼େ ସେୟାର କରିବେ, କାରଣ ସରକାର ମଧ୍ୟ ୟା ବିଷୟରେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଏ ଭିଡ଼ିଓଟି ଦେଖିନେବା।
ମ୍ୟାମ୍, ହେଲମେଟ କାଇଁ? ହେଲମେଟ କାଇଁ? ହେଲମେଟ କାଇଁ ମ୍ୟାମ୍? ମ୍ୟାମ୍, ହେଲମେଟ କାଇଁ? ହେଲମେଟ କାଇଁ? ହେଲମେଟ କାଇଁ ମ୍ୟାମ୍?
ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିସାରିଥିବେ, ଯେଉଁଠି ପୋଲିସ ନିଜେ ଟ୍ରାଫିକ୍ ରୁଲ୍ସ ରେଗୁଲେସନ୍ ଫଲୋ କରୁନାହାନ୍ତି, ବିନା ହେଲମେଟରେ ଗାଡ଼ି ନେଇକି ଯାଉଛନ୍ତି ଖୁଲମ ଖୁଲା, କହିଲେ ଗାଳି ଗୁଲଜ କରୁଛନ୍ତି। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜାଗାରେ, ଯାହାକି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ପୋଲିସ, ସରକାର, ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ, ଯାହାକି ସମସ୍ତେ ଜାଣିବା ଦରକାର। ଯଦି ପୋଲିସ ଯିଏ ସମସ୍ତଙ୍କୁ ସଚେତନତା କରାଉଛି, ଯଦି ସିଏ ନିଜେ ସଚେତନତା ନାହିଁ, ତାହେଲେ ଓଡ଼ିଶାର କ'ଣ ହେବ? ତେଣୁ ପ୍ରଥମେ ସେମାନେ ସଚେତନତା ହେବା ନିହାତି ଦରକାର, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।